ସ୍ୱାଗତ ଜଣାଉଛୁ ଏବଂ ସମସ୍ତଙ୍କ ଅନୁରୋଧ, ଆଉ ଥରେ ତାଙ୍କୁ ତାଳି ସହିତ ଜୋରଦାର ସ୍ୱାଗତ କରନ୍ତୁ।
ଧନ୍ୟବାଦ। ଆଜି ରାଉତରାପୁର ପ୍ରିମିୟର ଲିଗର
ଶ୍ରୀଯୁକ୍ତ ଅରକ୍ଷିତ ମହୋଦୟ
ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆସିଥିବା ମୋ ସହିତ ମୋ ପୁରୁଣା ସମସ୍ତ ବନ୍ଧୁ, ଯେଉଁମାନେ ମୋ ସାଙ୍ଗରେ ମଞ୍ଚାସୀନ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ଦୀର୍ଘ ଦିନ ପରେ ଆଜି ମୁଁ ଏ ଅଞ୍ଚଳକୁ ଆସିଛି, ଯୋଉଠିକି ବାରମ୍ବାର ଆଜିକି ଠିକ 30 ବର୍ଷ ତଳେ। ଆଜି ପିଲାମାନଙ୍କର ଜୋଶ ଦେଖି ମତେ ବି 30 ବର୍ଷ ତଳକୁ ପଳେଇଲା ଭଳିଆ ଲାଗିଲା। ଯେତେବେଳେ 30 ବର୍ଷ ତଳେ ଆମେ ଆସୁଥିଲୁ, ମତେ ବି ଲାଗୁଛି ମୁଁ 30 ବର୍ଷ ଖସି ଯାଇଛି ବୋଲି। ଆମେ ସେତେବେଳେ ଆସୁଥିଲୁ ଯେତେବେଳେ ଏଠି ଜାଣିଛନ୍ତି କାଲାଇ ଅଛନ୍ତି, ଆମର ସର୍ଦ୍ଦାର ଅଛନ୍ତି, ଆମର ସାନ ଭାଇ ସରାଫତ ବି ଅଛନ୍ତି। ଏମାନେ ଦେଖିଥିବେ, ଏଇ ଯୋଉ ପିଲାମାନେ ଏବେ ଖେଳୁଛନ୍ତି, ବହୁତ ଏମାନେ ଛୋଟ ଥିଲେ ସେତେବେଳେ, ବହୁତ ଛୋଟ ଥିଲେ, ଏବେ ବଢିଗଲେଣି। 20 ବର୍ଷ ତଳର କଥା ମୁଁ କହୁଛି। ଆମେ ତ ଆରମ୍ଭ କରିଥିଲୁ 97 ମସିହାରେ ଏଠିକି ଆସୁଥିଲୁ। ଏଇଭଳି ଯେଉଁମାନେ ଏବେ 50 ବର୍ଷ ହେଇଗଲେଣି, ଏଇ ବସୁଛନ୍ତି, ନୀଳ ଭାଇ ଜାଣିଥିବେ ସେ ପୁରୁଣା କଥା। ଏମାନେ ସବୁ ଇଏ ଥିଲେ ସେତେବେଳେ, ଏଇ ଭଳିଆ ଥିଲେ 30 ବର୍ଷ ତଳେ। ମତେ ବି ସେତେବେଳେ 30 ବର୍ଷ ଥିଲା 97 ମସିହାରେ। ସେ ସମୟରେ ଏତେ ସ୍ନେହ, ଏତେ ସ୍ନେହ ଏ ଅଞ୍ଚଳରୁ ଆମେ ପାଇଛୁ, ବୋଧହୁଏ ଆମେ ଏଠୁ ଗଲା ପରେ ବି ଏ ସ୍ନେହ ଆଉ କୋଉଠି ମିଳେନି, ଯାହା ଏ ଅଞ୍ଚଳ ସ୍ପେଶାଲି ରାଉତରାପୁରରେ ଯୋଉ ସ୍ନେହ ଆପଣମାନେ ଦେଇଛନ୍ତି। ଏ ସ୍ନେହ ଅତୁଟ ବନ୍ଧନ, ଇଏ ଆଜି ନୁହଁ, କାଳ କାଳକୁ ରହିବ ଏ କଥା। କାରଣ ଯେଉଁମାନେ ଆମର ଅଛନ୍ତି ମୋ ସହିତ, ମୋର ବନ୍ଧୁ ସହକର୍ମୀ, ସେମାନେ ଦେଖିଛନ୍ତି ଆମେ ସେତେବେଳେ ଯେତେବେଳେ ଆସୁଥିଲୁ, ପ୍ରଥମେ ଲୋକ ଭାବୁଥିଲେ ଯେ ଇଏ କ'ଣ ଆସିଲେଣି ନୂଆ ନୂଆ। କିନ୍ତୁ ଏ ଅଞ୍ଚଳରେ ଗୋଟେ ରିଭଲ୍ୟୁସନ ହେଇଗଲା ଯେତେବେଳେ ଲୋକ ଆମକୁ କୁରାଡ଼ି ଟ୍ୟୁବୱେଲ ଚିହ୍ନରେ ଗୋଟି ଗୋଟି କରି ଭୋଟ, ଏଠି ୱାନ୍ ସାଇଡ୍ ଭୋଟ ଦେଇ ଦେଇଥିଲେ। ଏତେ ଭଲ ପାଇବା ଏଠି ଥିଲା। ଆଜି ବି ତାକୁ ଟିକିଏ ବୋଲି ମୁଁ ଜାଣିପାରୁନି ମତେ ଯେ 30 ବର୍ଷ ତଳ ଆଉ ଆଜି ଭିତରେ କିଛି ଡିଫରେନ୍ସ ଅଛି ଯେ ଆଜି ମତେ ଲାଗୁଛି ଆମେ ପୁଣି 30 ବର୍ଷ ତଳ ନୁହଁ, ଆଜି ସେଇଭଳି ଲାଗୁଛି ଏଠି ଆସିଲା ବେଳକୁ, ସବୁ ଦେଖିଲା ବେଳକୁ। ବନ୍ଧୁ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରିମିୟର ଲିଗର ଯେଉଁ ପିଲାମାନେ ଆକୁ ଆରେଞ୍ଜ କରିଛନ୍ତି, ଯେଉଁମାନେ ବହୁତ କଷ୍ଟ ପିଲାମାନଙ୍କ ମଧ୍ୟରେ ଆକୁ କରିବା ପାଇଁ ବହୁତ କଷ୍ଟ କରିଥିବେ, ସେମାନେ କରିକି ଲୋକମାନଙ୍କୁ ନେଇ ଏକଥା କରିବା, ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ, ମୋତେ ଡାକିଛନ୍ତି। ଏତିକି କହିବି, ଏ ସ୍ନେହ ଆଜି ନୁହଁ, ଯୋଉ 30 ବର୍ଷ ଆଜି ପର୍ଯ୍ୟନ୍ତ ଏଇ ଯୋଉ ସ୍ନେହ, ଏ ଯୋଉ ବନ୍ଧନ ଆମ ସହିତ ଅଛି, ଇଏ ଦୀର୍ଘ ଦିନ ଧରି ରହିବ। ମଲା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୁଁ ରହିବି, ଏ କଥା ପ୍ରତିଶ୍ରୁତି ଦେଇଯାଉଛି। ସବୁବେଳେ ଏ ବନ୍ଧନ ରହିବ। ଆଉ ଆଗକୁ ନିଶ୍ଚିତ ଭାବେ ଯାହା କିଛି ସୁବିଧା ଅସୁବିଧା ଅଞ୍ଚଳରେ ହେବ, ଆମେ ଦିନାକାତେ ସାମିଲ ଥିଲୁ, ଆଜି ବି ରହିଛୁ, ଆଗକୁ ମଧ୍ୟ ଏ ଅଞ୍ଚଳ ସହିତ ରହିବି, ଏତିକି ପ୍ରତିଶ୍ରୁତି ଦେଇକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।
ଆଜି ରାଉତରାପୁର ପ୍ରିମିୟର ଲିଗ୍ର ପିଲାମାନେ ମୋତେ ଆଜି ଏଠି ମୁଖ୍ୟ ଅତିଥି ଭାବେ ଡାକିଥିଲେ। ମୁଁ ଦୀର୍ଘ 20 ବର୍ଷ ପରେ ଏଠିକି ଆସିକି ଦେଖିଲି ଏ ପିଲାମାନଙ୍କର ଏତେ ଉତ୍ସାହ, ଏତେ ଭଲ ପାଇବା, ତା ସହିତ ଆମର ମୁରବୀମାନେ, ରାଉତର ଯେଉଁ ମୁରବୀମାନେ ଅଛନ୍ତି, ସେମାନେ ଏତେ ତାଙ୍କର ଭଲ ପାଇବା ଅଛି। ମୁଁ ଭାବିଥିଲି କି ଏତେ ଦିନ ହେଲାଣି ଆମେ ଏଠି ଆସିପାରୁନଥିଲୁ ବହୁତ ଗୁଡ଼ାଏ କାରଣ ପାଇଁ, କିନ୍ତୁ ଏବେ ଦେଖିବାର ଅଛି, ଯାହା ଥିଲା ଆଜିକି 20-25 ବର୍ଷ ତଳେ ଯାହା ସ୍ନେହ ମମତା ଏଠି ଥିଲା, ଆଜି ବି ସେଇଭଳି ମୋତେ ଫିଲ୍ ଲାଗିଲା। ଏଠି କୌଣସି କମି ନାହିଁ ଲୋକମାନଙ୍କର ଭଲ ପାଇବାରେ। ତେଣୁ ମୁଁ କହିଲି ଯେ ନିଶ୍ଚିତ ଭାବେ ଏ ଖେଳକୁ ଆସିବି। ତେଣୁ ପିଲାମାନଙ୍କୁ ବହୁତ ଖୁସି ହେଲେ ଦେଖିକି ଯେ ମୁଁ ଆସିଲା ପରେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ। ରାଉତରାପୁର ସମସ୍ତ ମୋର ଯେଉଁ ଯୁବବନ୍ଧୁ, ଯେଉଁ ମୁରବୀ, ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ। ସେମାନେ ଆଜି ବହୁତ ଭଲ ଆକାରରେ ଆଜି ମୋତେ ଏଠି ଆମନ୍ତ୍ରଣ କରିଥିଲେ ଏବଂ ମୁଁ ଏଥିପାଇଁ ବହୁତ ଖୁସି ଅଛି ଆଜି।
ପିଲାମାନଙ୍କୁ ସମାଜ ଉପରେ ବାର୍ତ୍ତା କ'ଣ ଦେବେ ପିଲାମାନଙ୍କୁ?
ପିଲାମାନେ ଏ ଖେଳ କରି ନିଜ ନିଜ ଭିତରେ ବନ୍ଧୁତ୍ୱ ସୃଷ୍ଟି କରିବା ହେଉଛି ସବୁଠାରୁ ବଡ଼ କଥା। ଏ ରୁରାଲ ବେଲ୍ଟରେ ଯେଉଁ ଖେଳ ହୁଏ ଏଠି, ଆକ୍ଚୁଆଲି ଆମ ଗାଁ ଗାଁ ଭିତରେ ନିଜ ନିଜ ଭିତରେ ଯେଉଁ ତାଙ୍କର ସମ୍ବନ୍ଧ, ତାଙ୍କର ଯେଉଁ ରିଲେସନସିପ୍, ସେଇଟା ବହୁତ ବୃଦ୍ଧି ହୁଏ, ଯେଉଁଟା ହେବା ଦରକାର। ଏହା କହୁଛି ମୁଁ ପିଲାମାନଙ୍କୁ ଆଉ ଥରେ ଯେ ସେମାନେ ଏ ଖେଳ ମାଧ୍ୟମରେ ସେମାନଙ୍କର ବନ୍ଧୁତ୍ୱ ବଢ଼ାନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ନିଜର ଇଏ ରହୁ, ଯେଉଁଥିପାଇଁ ଏମାନେ ଉତ୍ସାହିତ ହୋଇ ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ନିଶ୍ଚିତ ଭାବେ ଏହା ତାଙ୍କୁ ଆଗକୁ ନେବ।
ଧନ୍ୟବାଦ।